ଭଜା ଆଡ଼ା।
ଗଜା।
ଗଜା ଆଉ ଏଗୁଡ଼ା ବଢ଼ି।
ଫୁଲ ବଢ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, କାଲି ମୁଁ ସେୟାର କରିଛି ଭାଉଜ ଆସିଛି ତ। ଲିଆ ବଢ଼ି ଆମର ନେଇକି ଆସନ୍ତି ପିଲାକୁ ଯେତେବେଳେ ପ୍ରଥମ ଥର ନେଇକି ଆସନ୍ତି ମା ଘରୁ, ଆଉ ସାଙ୍ଗରେ ବହୁତ ସାରା ସାମାନ ନେଇକି ଆସିଛି। କ'ଣ କ'ଣ ନେଇକି ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେ କ'ଣ କ'ଣ ସବୁ ନେଇକି ଆସିଛି। ଆଉ ତାକୁ ବାବୁକୁ ଶୁଆଇଛି ସେ ଏବେ, କାହିଁକିନା ବହୁତ ବିରକ୍ତ କରିଦେଉଛି। ମାନେ ଗୋଡ଼ ହାତ ତାର ରହୁନି ଆଉ ବାବୁର। ହାତ କହିଲେ ଗୋଡ଼ କଥା କୁହେନି, ସେମିତି ତାର ମାନେ ଚଗଲାମି ବହୁତ ହେଉଛି, ଦୁଷ୍ଟ ବହୁତ ହେଉଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଖଜା ଆଡ଼ା।
ଗଜା।
ଗଜା ଆଉ ଏଗୁଡ଼ା ବଢ଼ି।
ଫୁଲ ବଢ଼ି ଆଚାର ଯୋଉଟା ଦେଖେଇଲି।
ସେଟା ଆଚାର। ଆଉ ଏଗୁଡ଼ା କ'ଣ? ଆଡ଼ିସା। ଆଚ୍ଛା। ଆଉ ଉଖୁଡ଼ା। ଏଟା ଉଖୁଡ଼ା କି? ଉଖୁଡ଼ା ଆଜି କ'ଣ ପାଇଁ ଖୋଲୁଥିଲ ଏଇ? ପୂଜା କରିବାକୁ? ପୂଜା ହବ। ପୂଜା ହବ ଏଗୁଡ଼ା ହେଲେ। ଏଇଟା କ'ଣ? ଆଡ଼ିସା ଏକା। ହୁଁ, ଦିଅ ଗୋଟେ ଛୋଟ ଦେଇକି ନେବା।
ଖାଉନୁ ଗୋଟେ ବହୁତ ଖାଉନୁ, ଛୋଟ। ଚୋବେଇ ପାରିବିନି।
ହୁଁ।
ଚୋବେଇ ପାରିବିନି।
ଚୋବେଇ ପାରିବନି? ଦାନ୍ତ କେବେ ବସେ? ଏଇ ପିଲା ଜନ୍ମଦିନ ଆଗରୁ ବସେଇ ନଥିବ ଏଇ। ଲିମକି। ଏଇଟା ତାର ଡ୍ରେସ୍ ବ୍ୟାଗ୍ ହେଇଥିଲା ତା ଡ୍ରେସ୍ ଯାଇଥିବ ଏଇଟା। ତ ଏଇଠି ଦେଖନ୍ତୁ, କଖାରୁ ବଡ଼ି, ପାମ୍ପଡ଼।
ପାମ୍ପଡ଼।
ଆଉ ଏଇ ଡବାଟା ଲିଆ ବଡ଼ି। କଖାରୁ ବଡ଼ି ଘରେ ପକେଇଛନ୍ତି ପୁରା ନାଇଁ? ପାମ୍ପଡ଼ କିଣି ଆଣିତି ଆଉ।
ଆଉ ଦେଇ ଦେଇଥିଲା ଜଗନ କହୁଥିଲା।
କହୁଥିଲେ। ଏ ପିଲାର ବାଥ ଟବ୍ ସେଟା। ବାଥ ଟବ୍ ବସି ଗାଧେଇବ ସେଥିରେ। ହୁଁ।
ଗାଧେଇ ବୋଲୁଥିଲା।
ସେ ଯୋଉ ଦୁଷ୍ଟ ହଉଛି, ସେ କୋଉ ଗାଧଉ ତ ତାକୁ ହିଁ ଜଣା। ମୋତେ କେତେବେଳୁ କହୁଛନ୍ତି କି ଯା ଖୋଲେ, କ'ଣ ନେଇକି ଆସେ ଆସିଛି, ଯା ଖୋଲିବୁ ଦେଖିବୁ। ମୋତେ ଏସବୁରେ ଦିଲଚସ୍ପି ବିଲକୁଲ ବି ନାହିଁ କି ମୁଁ ଘାଣ୍ଟିବି କୋଉଟାକୁ ଯାଇକିରି ଆରେଞ୍ଜ କରିବି ମୋତେ ଏ ଜିନିଷରେ, କାହିଁକିନା ସେ ଯାହା ବି ନେଇକି ଆସିଛି ମାନେ ମୁଁ ଖାଇପାରିବିନି। ମାନେ ଆଡ଼ିସା ପିଠାଟା ଚାଲନ୍ତୁ ଖାଇଦେବି, ଲିମକିଟା ପସନ୍ଦ, ବାକି ଏତେ ବି ଖାଇବା ପିଇବାରେ ଇଣ୍ଟରେଷ୍ଟ ନାହିଁ, ମାନେ ମିଠା ମିଠା ଖାଇବା ଯେମିତି। ତ ମୋତେ କେତେବେଳୁ କହୁଛନ୍ତି, ମୁଁ କହିଲି କି ବଙ୍କ ଯେଉଁ କୁହନ୍ତି ନା, ବଙ୍କ ମାରିକି ମୁଁ ସେ ସୋଫାରେ ପଡ଼ିଥିଲି, ମମି ଆସିକି ଏସବୁ ଲାଗିଛନ୍ତି। ଏଇଟା ହେଉଛି ଆମର କ'ଣ, ଚିତଉ ବଡ଼ି। ଚିତଉ ବଡ଼ି, ପ୍ଲେଟ୍ ବଡ଼ି ହେଲା। ଆଉ ବ୍ରହ୍ମପୁରରେ ତ ଆମର ମାନେ ଜାଣିଛନ୍ତି, ବ୍ରହ୍ମପୁର ଏସବୁ ପାଇଁ ଫେମସ୍। ତ ଚିତଉ ବଡ଼ି ଆଉ ପ୍ଲେଟ୍ ବଡ଼ି ଆପଣମାନଙ୍କୁ ମଧ୍ୟ ଗୋଟେ ପ୍ଲେଟ୍ରେ ଆରେଞ୍ଜ କରିକି ଦେବେ ହେଲା। ଆଉ ଏବେ ନୁହଁ, ଆଉ ଟିକେ ପରେ। କଦଳୀ ନେଇକି ଆସିଛି, ବଟ୍ ସେଇ କଦଳୀ କଞ୍ଚା ଅଛି। ତ ଏବେ ଦୁଷ୍ଟୁ ପୁରା ରିକଭରି କରିଗଲାଣି, ମାନେ ବାନ୍ତି ଆଉ କରିନି। ତାର କାଲି ସକାଳଠୁ ଗୋଟେ ଥର କରିଥିଲା, ଆଉ ଗୋଟେ ଥର ହିଁ କରିଥିଲା ୱାନ୍ସ। ତା ଖୋଇଲା ବେଳକୁ ମେଡ଼ିସିନଟା, ଯେତେବେଳେ ବାନ୍ତି ମେଡ଼ିସିନ ଖୋଇଲି ସେତେବେଳେ କରିଥିଲା, ତାପରେ ଆଉ କରିନି।
ତ ଖାଇବା ପିଇବା ଟିକେ ଟିକେ ହେଇଗଲେ ତାପରେ ଏନର୍ଜି ତାର ଆସିଯିବ। ଆଉ କ'ଣ, ସବୁ ଡେକୋରେସନ୍ ଯାହା ସବୁ ଲାଗିଥିଲା ନା, ସବୁ ଷ୍ଟିକର ମାନେ ବେଲୁନ୍ ବାହାର କରାହେଲାଣି। ଯେଉଁଠୁ ବାହାର କରାହେଉଛି ସେଇଠୁ ପୁରା ଯେଉଁ ଆମର ୱାଲ୍ରେ ଲଗା ହେଇଛି ନା, ସବୁ ଗୋଟେ ଗୋଟେ ବାହାରି ପଡ଼ୁଛି ଷ୍ଟିକର। ଏ ଯେଉଁ ଲିମକି ନା ବନେଇ ରଖିଥିଲେ ମାଉସୀ, ସବୁ କୋକୋ ଭାଙ୍ଗି ଦେଇଛି। ଦେଖନ୍ତୁ କେମିତି ଗୁଣ୍ଡ କରିଦେଇଛି କେତେଟାର। ତ ତାଙ୍କେ ପାର୍ସଲ କରିଦେଇଛନ୍ତି ଆମର। ତମ ନାତି ଭାଙ୍ଗିଛି ପୁରା, ନିଅ ଖ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ସିନୁ ଯାଇଛି ତା କାମରେ, ଆସିବ। ଦିଲ୍ଲୀ ଯାଇଛି ତ ଆସିବ 9-10ରେ ଆସିଲା। କ'ଣ ଏଇଟା ଖୋଲିଲ? ଏଇଟା ଦେଖାଉଛି, ରହିଲେ ଦେଖୁ। ଦେଖାଉଛି କ'ଣ। ଏଇଠି ଲଡୁ। ହଁ, ଡବା ଡାବ ଥିଲା, ଆହୁରି ଡବା ଆଣିଛି। ଓଲୋ କୋକୁଲୁଡାଲୋ। ମେଡିସିନଟା ସେଟା ମେଡିସିନ। ଖାଉଛି ତା ସେ ବାହାର କରିଦେବ। ତ ଏଇ ବକ୍ସରେ ପୁରା ତାର ଚୁଡ଼ି, ମେଡ଼ିସିନ ଅଛି। ପିଲାର ତାର ଡେଲି ୟୁଜ୍ ଯେଉଁ କପଡ଼ା ଗୁଡ଼ା ଦରକାର ହୁଏ ସେ ସବୁ। ଆଉ ଏଠି କ'ଣ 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 ସବୁ ନେଇକି ଆସିଛି, ସେ ହିଁ ଖୋଲିବ। ହଁ, ବେବି ୱାଶ୍, ତା ସାବୁନ ଇଏଟା। ଆଉ ଏଇଠି କଣ୍ଟେନର ସବୁ।
ଖାଉ ମାଛଟାକୁ ଆଉ ଖାଲି କରିଦେବୁ।
ଖାଇବା ଖାଇବା, ଗ୍ୟାସ୍ ହେଇଯାଉଛି। ଫୁଲ ଖଜା, ଯେଉଁ ଆପଣ କ'ଣ କେକ୍ କୁହନ୍ତି, କେଉଁ କେକ୍ ଗୋଟେ କୁହନ୍ତି ନା, ସେଇଟା। ଚାଉମିନ, ଏଇଟା ଖାଉନଥିବ ବୋଧେ। ପୋହା, ଚୁଡ଼ାଟା, ସୁଜି, ସେମିଆ, ବର୍ମିସେଲି। ହଁ, ଦେଖିଲ ମୋତେ କାନି ପକ। ଗହମ ଚୁନାଟା। ଚା ପତିଟା। ଏ ଜାଲ ଆଣୁଛନ୍ତି କି? ଆଣୁଛନ୍ତି? ଜାଣିନ? ଶୁଣନ୍ତୁ ନା, ଆପଣ ଭିଡ଼ିଓରେ କହିବେ କି ଆମେ କହିଥିଲୁ, ଏସବୁ କିଛି କୁହାଇନି ହେଲା। ତା ସେ ତା ମନରେ ଧରିକି ଆସିଛି ଏସବୁ। ବାବା ତ ପୁରା ବିଗୁଡ଼ୁଥିଲେ, କ'ଣ ପାଇଁ ଆଣିବ କରିବ। କିନ୍ତୁ ବାବା ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ, କିଛି ବି ନେଇକି ଆସିବନି, ରାଗୁଥିଲେ। ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲେ, ସେ ମାଉସୀ କହିଲେ କି ଆଉ ମୁଁ ଦେବି କରିବି, ପିଲାଟା ଯିବ କହିବାରୁ ବାବା ପୁରା ରାଗନ୍ତି, ମାନେ ଦେବା ନେବାରେ ପୁରା ମାନେ ତାଙ୍କୁ ବିରୋଧ। ତଥାପି ତାଙ୍କେ ଜିଦ୍ କରିକି ଦିଅନ୍ତି। ତ ତଥାପି ବାବା ଏସବୁ ଦେଖିବେ ନା ଏବେ, ଏସବୁ ତ ଆଣିବାର ଦେଖିଲେ, କିନ୍ତୁ ଯେତେବେଳେ ଦେଖିବେ ଆଉ ଥରେ ଚିଡ଼ିଯିବେ, ତାଙ୍କୁ ଆଉ ଥରେ ମମି ଉପରେ ହେବେ। ଆଉ କାହା ଉପରେ ରାଗ ତ ସୁଝେଇ ପାରିବେନି, ମମି ଉପରେ ଏକା ଗିଜି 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 ଯୋଉ ହୁଅନ୍ତି ନା, ସେଇଟା ହିଁ ହେବେ ଏବେ ଆସିଲା ପରେ। ତ ଚାଉମିନ, ଦେନ୍ ପୋହା, ଆମର ଚୁଡ଼ା, ସେମିଆ, ରଜନା ବଡ଼ି, ମିଲ୍କ ପାଉଡ଼ର, ଦେନ୍ ଆମର ଅଟା, ସବୁଥିରୁ ଗୋଡ଼ା ଛୋଟ ଗୋଡ଼ା ବଡ଼ ସବୁ ନେଇକି ଆସିଯାଇଛି। ଆଉ ଏସବୁ ବାଣ୍ଟିବା ପାଇଁ, ଏ ଘର ପାଇଁ ନେଇକି ଆସିଯାଇଛି। ଆଉ ଖଣ୍ଡେ ଅଛି, ଏଇଟା କ'ଣ ଘରେ ବନେଇଛନ୍ତି? ଏ ମୁଆଁଟା ଘରେ ବନେଇଛନ୍ତି? ଆଁ, ତମେ ଖାଇଗଲି। ଏଇଠି ମୁଆଁ ଦେଖନ୍ତୁ, ମୁଆଁ ଆମର। ହଁ, ସେ ମାଉସୀଆ ବନେଇଛନ୍ତି ହେଲା। ତାଙ୍କୁ ଆସୁଛି ନା ବନେଇବାର, ମାନେ ରାଶି ଲଡ଼ୁ, ବାଦାମ ଲଡ଼ୁ ଏସବୁ ବନେଇବାର ଆସେ ତ ଏଇଟା ବି ବନେଇଛନ୍ତି ଦେଖନ୍ତୁ। ଆଉ କ'ଣ ଅଛି ଦେଖ। ତାଇଁରୁ ମମିଙ୍କର ଆଉ ବାବାଙ୍କର ସବୁଠୁ ଫେଭରେଟ୍ ଗୋଟେ ଜିନିଷ ମିଳିଗଲା। ମୁଁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ପାଇଁ ଚାହୁଁନି, ବଟ୍ ଆପଣମାନେ ଦେଖିଥିବେ। ଇଏ ହେଉଛି ଗୁଡ଼ାକୁ ହେଲା। କ'ଣ କରିବା, ରିଆଲିଟି is reality. କେତେ ମନା କଲା ପରେ ବି କେତେ ଫୋପାଡ଼ି ଦେଇଥିବେ, ଆମ ଉପରେ ରାଗନ୍ତି। ବହୁତ ବ୍ୟାଡ୍ ହ୍ୟାବିଟ୍, ବଟ୍ ରିଆଲିଟି ଏଇଟା। ତ ଏଇଠି ତାର ବାଥଟବ୍ ଆଉ ଏଇଠି କ'ଣ ଷ୍ଟିଲ୍ ସାମାନ କ'ଣ କ'ଣ ଅଳ୍ପ ନେଇକି ଆସିଛି। ସେ ଉଠିଲେ ଏକା ତାର ପରେ ସେଇ ସବୁ ଆରେଞ୍ଜ କରିବ। ଏଇଟା ଟୟଟା ତ ଦୁଷ୍ଟୁ ଦେଖିଲା ପରେ ହଟିବ ଖେଳିବା ପାଇଁ, ଗୋଟେ ଦିନରେ ଭାଙ୍ଗିଦେବ। ତ ପ୍ୟାକିଂ ହେଇ ରହିଥିବ ଏଇଠି, ସେ ଦେଖିପାରିବନି। ଆଉ ଏଇଟା ବି କ'ଣ ହେଇଥିବ, ବେଡ଼ସିଟ୍ ଫେଡ଼ସିଟ୍ କ'ଣ ନେଇକି ଆସିଥିବ ବୋଧ ଏଇଠିକୁ ଦେଖିଲେ ଲାଗୁଛି ଯାହା ବେଡ଼ସିଟ୍ ହିଁ ହେଇଥିବ। ତ ସେସବୁ ହିଁ ତା ସେ ତାର ଉଠିଲେ ପରେ ଆରେଞ୍ଜ କରି ରଖିବ। ତାର ବଣ୍ଟା ବଣ୍ଟି ଜିନିଷ ବାହାର କରିଦେଲେ ମମି। ତ କଦଳୀ ପୁରା କଞ୍ଚା ଅଛି ଦେଖନ୍ତୁ। ତ ପରେ ତାକୁ ବାଣ୍ଟିବେ, ମାନେ ଯେତେବେଳେ ପାଚିବ ବାଣ୍ଟିବେ। ତ ଆଉ ମମି ଯିବେ ଫେବୃଆରୀ 28ରେ। କେଉଁଠି ଯିବ? ଦ୍ୱାରକା, ମଥୁରା ଯିବ। ମଥୁରା, ଦ୍ୱାରିକା ନୁହଁ, ମଥୁରା ଯିବେ ଆମର କୃଷ୍ଣଙ୍କର ଦର୍ଶନ କରିବା ପାଇଁ।
କୃଷ୍ଣଙ୍କର ଜନ୍ମସ୍ଥାନ।
ତ ସେଇଠିକି ଯିବେ ମମି ଯିବେ, ସେ ମାଉସୀ ଯିବେ, ମାନେ ରୋଜାଙ୍କର ମମି, ସେ ମାଉସୀ ଯିବେ, ସବୁ ଯିବେ। ତ 28ରୁ ଗଲେ ବାବା ଯିବେ ହେଲେ ନାଇଁ? ନାଇଁ, ବାବା ନୁହଁ, ଖାଲି ମମି ଆଉ ସେ ମାଉସୀ ଏମିତି ଯିବେ। ଆଉ 28ରୁ ଯିବେ, ପୁଣି ଆଉ ରିଟର୍ନ କେବେ ହବ?
28ରୁ ଗଲେ ଆଉ 15ରେ ରିଟର୍ନ। 14, 10ରେ ତ ଆମେ ଓହ୍ଲିବୁ ବମ୍ବେରେ। ହେଲା। 10ରେ ଓହ୍ଲିଲେ 10, 11, 12ରେ ବହିବ।
ତ ଆସିବେ 15 ଏମିତି ବେଳକୁ ଆସିଲା ବେଳକୁ ପିଲାର ବର୍ଥଡ଼େ ପାଖାପାଖି ହେଇଯାଇଥିବ, କାହିଁକିନା ତିଥି ହିସାବରେ ଫାଷ୍ଟ ବର୍ଥଡ଼େଟା ହୁଏ ନା। ତ ତିଥିରେ ବର୍ଥଡ଼େ ପଡ଼େ ଆମର 19 ତାରିଖରେ ପଡ଼ୁଛି, ମାର୍ଚ୍ଚ 19ରେ। ତ ସେତେବେଳକୁ ବର୍ଥଡ଼େ ଟାଇମ୍ ହେଇଯାଇଥିବ। ତ ଆସିଲା ପରେ ଆଉଥରେ ଆରେଞ୍ଜମେଣ୍ଟ କରିବେ ଏଇପଟେ। ଆଉ ବାକି ଡେଟ୍ ହିସାବରେ ତ ମାର୍ଚ୍ଚ 1ରେ। ତ ଖଡ଼ ଖଡ଼ ସେ କବାଟ ହେଉଛି ଯେଉଁ ଆମର, ସେ କଥା କରିଦେବନି। ତ ଚାଲନ୍ତୁ, ଆପଣମାନଙ୍କୁ ତ ଭାଉଜ କ'ଣ କ'ଣ ସବୁ ନେଇକି ଆସିଥିଲା ଦେଖେଇଦେଲି। ଆଉ କାଲିର ଭିଡ଼ିଓରେ, ସେ ଯେଉଁ ଆସିବା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ରୋଜା କେତେ ବଡ଼ ମୁହଁ କରି ରହିଥିଲା। ମାନେ ଟିକେ ଘରୁ ଆସୁଛି, ମାନେ ଲାଗେ ନା କି ଏକ୍ୱେଣ୍ଟେଡ଼ ଲାଗେନି। ମାନେ ଏତେ ଏତେ ଦିନ ହେଲା ଘରେ ଥିଲା, ପାଖାପାଖି 1 ଇୟର୍ ହେଇଗଲା। ତାପରେ ଏଠିକି ଆସିଲା ପରେ ସିନୁ ମଧ୍ୟ ନାହିଁ, ତ ତାକୁ ଟିକେ ଲୋ ଫିଲ୍ ହେଉଥିଲା। ତାର କିଛି ନାହିଁ, ସେତେବେଳେ ଗୋଟେ 2 ଘଣ୍ଟା ପରେ ଆଉ ମ୍ୟାନେଜ୍ ହେଇଗଲା। ମାନେ 2 ଘଣ୍ଟା ନୁହଁ, ଘଣ୍ଟାଟି ପରେ ମ୍ୟାନେଜ୍ ହେଇଗଲା। ପିଲାର କେକ୍ କଟିଂ ପରେ ସବୁ ମ୍ୟାନେଜ୍ ହେଇଗଲା। ବାସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ସବୁ କିଛି, ରୋଜା କ'ଣ କ'ଣ ସବୁ ନେଇକି ଆସିଥିଲା। ଆଉ ମମି ଯେତେବେଳେ ବାଣ୍ଟିବାକୁ ନେବେ, ଆଜି ତ ବାଣ୍ଟିଲା ବେଳେ ଲାଗୁନି, କାହିଁକିନା କଦଳୀ ପାଚିନି, ତ କାହାକୁ କ'ଣ ଦେବେ? ତ ବାଣ୍ଟିବାକୁ ନେଲା ବେଳେ ଯେତେବେଳେ ଆରେଞ୍ଜ କରିବେ ଫାଷ୍ଟ ଥାଳିଟା ନହେଲେ ଯେଉଁଥିରେ ବି, ସେଇଟା ମୁଁ ଆପଣମାନଙ୍କ ପାଇଁ ଫାଷ୍ଟରେ ଆପଣମାନଙ୍କୁ ଦେବି। ଆଉ ଭିଡ଼ିଓଟା ଏବେ ଏଣ୍ଡ କରିବାନି, ମୋ ବାବୁ ସହିତ ଭିଡ଼ିଓଟା ଏଣ୍ଡ କରିବି। ତ ଏବେ ପାଇଁ ମୁଁ ରହୁଛି ଟିକେ, ହେଲା। କୁହ ବାଏ, କୁହ ଏଥ ଏବେ ପାଇଁ।
ବାଏ।
ଫ୍ରେଣ୍ଡସ୍, ଏଇଠି ପୋକ ଶୋଇଛି, ତ ମୁଁ ସାଉଣ୍ଡ ପୁରା ସ୍ଲୋ କରି କଥା ହେଉଛି। ସେଇଠି ରୋଜା ତା ସାଙ୍ଗରେ ବହୁତ ସାରା ଡ୍ରେସ୍ ନେଇକି ଆସିଛି, ହେଲା। ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ମୁଁ ଫାଷ୍ଟ ପଚାରିଦିଏ, ସେ ଦେଖେଇବାକୁ ଚାହୁଁଛି କି? ଦେଖେଇବୁ? ଦେଖଉନ, ଦେଖଉନ କହିଲା, ହେଲା। ତ ଆପଣ ଯଦି ଦେଖିବା ପାଇଁ ଚାହୁଁ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ବ୍ଲଗ୍ର ଅପେକ୍ଷାରେ ରୁହନ୍ତୁ। ତ ସେ ତାର ଆରେଞ୍ଜ କରୁଛି, ସିନୁର ଡ୍ରେସ୍ର ସେଲ୍ଫଟା ଖାଲି କରୁଛି। ଯେଉଁ ଡ୍ରେସ୍ର ଆରେଞ୍ଜମେଣ୍ଟ କରିଥିଲି, ତାକୁ ଉପରକୁ ସିଫ୍ଟ କରୁଛି। ତା ପାଇଁ ସ୍ମାଇଲିଟା ତାର କାହିଁ ଦେଖା ଦେଖା, ଫେସ୍ଟା ଦେଖା। ତା ପାଇଁ ଡ୍ରେସ୍ର ଆରେଞ୍ଜମେଣ୍ଟ କରୁଛି। ଦୁଇଟା ସେଲ୍ଫ ଖାଲି ପଡ଼ୁଛି। ଏଇ ସେଲ୍ଫଟା ନା, ଏଇପଟେ ଗୋଟେ ଅଛି, ପୁଣି ମଝିରେ ଗୋଟେ ଅଛି। ମାନେ ସେଇ ଯେଉଁ ସିନୁର ସେଲ୍ଫ ଯେମିତି ଅଛି, ଏଇପଟେ ବି ସେମିତି। ତ ଏଇପଟେ ତାର ପୁରା ଫୁଲ୍ ଅଛି। ତଥାପି ଆମ ମହାରାଣୀ ଆହୁରି କ'ଣ କ'ଣ ସବୁ ସାଙ୍ଗରେ ନେଇକି ଆସିଛି, ଆପଣ ନେକ୍ସଟ ଭିଡ଼ିଓର ୱେଟ୍ କରିଥାନ୍ତୁ। ସେଇ ଭିଡ଼ିଓରେ ମୁଁ ସେୟାର କରିବି, କାହିଁକିନା ମୁଁ ଟାଇମ୍ ପାଉନି, ମୋ ଗୋପ ସହିତ ଖେଳୁଛି, ତ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ତ ଜଲ୍ଦି ହିଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ସବୁ ନେଇକି ଆସିବି। ଆଉ କ'ଣ ତ ଚାଲନ୍ତୁ, ଏଇ ଭିଡ଼ିଓ ନୁହଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟୋକୁ ଟିକେ ଦେଖେଇଦିଏ ଆପଣ। ଲାଇଟ୍ ଅନ୍ ଅଛି ନା, ତ କଭର୍ କରାହେଇଛି। ସେଇଠି ଦୁଷ୍ଟୁ ବି ଶୋଇଛି। ମୋ ଛୋନୁ ବାବାଟା, ମୋ ଗେଲୁ ବାବାଟା। ସେ ଉଠି ଯାଉଛି ଫଟିକିନା। ଚାଲ।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଭାଉଜ ସବୁ କ'ଣ କ'ଣ ନେଇକି ଆସିଥିଲା ତା ସାଙ୍ଗରେ, ମାନେ ଭାରରେ। ଆପଣମାନଙ୍କୁ କେମିତି ଲାଗିଲା କହିବେ ଭିଡ଼ିଓଟା। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ ତାର ଡ୍ରେସ୍ କଲେକ୍ସନ୍ ଭିଡ଼ିଓ ଦେଖେଇବା ପାଇଁ। ଭିଡ଼ିଓ ଯଦି ଆଜିର ଭଲ ଲାଗିଛି ଟିକେ ବି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ ନ କରିକି ଯାଆନ୍ତୁନି। ପ୍ଲିଜ୍ ଲାଇକ୍ଟି କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି ରହିଲି ଆଜି।